ଚିତା ଲୋ ଆଜି ଜଳୁଛି କାହା ଚିତା ଲୋ, ଉତ୍ତମ ଆଜି ଜଳୁଛି କାହା ଚିତା। ସମ୍ପର୍କ ଗଢ଼ିବାକୁ ଗୋଟେ ଯୁଗ ଲାଗିବ, ଆଉ ସମ୍ପର୍କ ଭାଙ୍ଗିବାକୁ ଗୋଟିଏ ସେକେଣ୍ଡ ଲାଗିବନି। ତ ସେଇ ଜିନିଷଟା ଉତ୍ତମ ମହାନ୍ତିଙ୍କ ପାଖରୁ ଶିଖିବାର ଥିଲା। ପ୍ରଥମେ ତ ଆମେ ସମସ୍ତେ ସ୍ତବ୍ଧ ବର୍ତ୍ତମାନ। ଆମେ ଆକ୍ଚୁଆଲି ଘଟଣାଟିକୁ ସତ ବୋଲି ବି ମାନିପାରୁନୁ। ସୀତା ଲୋ ଆଜି ଜଳୁଛି କାହା ଚିତା ଲୋ, ଉତ୍ତମ ଆଜି ଜଳୁଛି କାହା ଚିତା। ତା ଲିଭିନି ଏପର୍ଯ୍ୟନ୍ତ, ଜୁଇ ଜଳୁଛି। ସ୍ପିଚଲେସ୍, ଶବ୍ଦ ନାହିଁ କହିବାକୁ। ତଥାପି ଦୁଇ ପଦ କହିବି। ପାରିବାରିକ ସମ୍ପର୍କରେ ବହୁତ ଭଲ ରିଲେସନ୍ ଥିଲା। ପୁନିଆ ମାମୁଁ ଡାକେ, ବାଣିଜ୍ୟ ବୋଲି କରନ୍ତି। ସବୁବେଳେ ସୁଟିଂ ସେଟ୍ରେ ପ୍ରାୟ ସମୟରେ ମୋତେ ଆଶ୍ୱାସନା ଦିଅନ୍ତି, କୁହନ୍ତି ରାଗ ନା, ରାଗିଲେ କିଛି ଜିନିଷ ସମାଧାନ ହୁଏନି। ମୁଁ ଜାଣୁଛି ତୁ ରାଗୁ, ତୁ ସ୍ପଷ୍ଟବାଦୀ, ତୁ ଯାହା କହୁଛୁ ସ୍ପଷ୍ଟ କହୁଛୁ, କିନ୍ତୁ ଟିକେ ସଫ୍ଟ ୱେରେ କହ ସମସ୍ତଙ୍କୁ। ଆଉ ଗୋଟେ କଥା କହିଯାଇଛନ୍ତି ସେ ମୋତେ, ତାଙ୍କ ଚିତା ଲିଭିନି, ମୁଁ ମିଛ କହୁନି। କିଛି ଦିନ ତଳେ ଫୋନରେ ମୁଁ କଥା ହେଇଥିଲି, କିଛି ମାସ ତଳେ, ସେ କହିଲେ ଯେ ଇଣ୍ଡଷ୍ଟ୍ରିରେ ଯେଉଁମାନେ କଳି ଲାଗୁଛନ୍ତି ସେ କଳିରେ ତୁ କୁନମୁନି, ସେ ମୋତେ କୁନମୁନି ଡାକନ୍ତି, କୁନମୁନି ତୁ ପସନା ସେ କଳିରେ, ସେ କଳିରେ ତୁ ପସନା, କାହିଁକି ନା ତାଙ୍କର ଗୋଡ଼ ଟଣା ଟଣି ହେଉଛନ୍ତି, ସିଏ ତାଙ୍କର ବୁଝାବୁଝି ହେବେ, ମୋର କ'ଣ ତୋର କ'ଣ ଦରକାର ମା ହେଉଛି କାହାକୁ କହିବୁ।
କ୍ୟାମେରା ଉଠାଉନାହାନ୍ତି। ହଁ,
ସେମାନେ ମୋ ଭାଷା ମୁଁ ରାଗି ଯାଇକି ଟୁଟୁ ଭାଇଙ୍କର, ଟୁଟୁ ନାୟକ ଆମ ଟୁଟୁ ଭାଇଙ୍କର, ଯାହାହେଲେ ବି ଟୁଟୁ ଭାଇ ମୋର ବଡ଼ ଭାଇ ଭଳି, ତେଣୁ ମୁଁ ଗୋଟେ ତାଙ୍କୁ ଗୋଟେ ଭାଷା ଅଭାଷା କହିଦେଲି, ଗୋଟେ ପାରିବାରିକ ସମ୍ପର୍କ ଆଜ୍ଞା ନଷ୍ଟ ହେଇଗଲା ନା। ଗୋଟେ ଜିନିଷଟା ହେଉଛି ସମ୍ପର୍କ ଗଢ଼ିବାକୁ ଗୋଟେ ଯୁଗ ଲାଗିବ, ଆଉ ସମ୍ପର୍କ ଭାଙ୍ଗିବାକୁ ଗୋଟିଏ ସେକେଣ୍ଡ ଲାଗିବନି। ତ ସେଇ ଜିନିଷଟା ଉତ୍ତମ ମହାନ୍ତିଙ୍କ ପାଖରୁ ଶିଖିବାର ଥିଲା, ବହୁତ ବଡ଼ ଜିନିଷ।
ନିଶ୍ଚିତ ଭାବେ ମ୍ୟାଡ଼ାମ ମୋନାଲିସା ମ୍ୟାଡ଼ାମ, ଆପଣଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର ଅଛନ୍ତି। ଆଉ ତ କୋଉ ଗୋଟେ ଆଶା ଥିଲା ଆପଣଙ୍କର, ଚାହିଁଥାନ୍ତେ ଉତ୍ତମ ସାର୍ଙ୍କୁ କହିବା ପାଇଁ, ଗୋଟେ ଆଶାଟା ଆପଣ ଅପୂର୍ଣ୍ଣ ରହିଗଲା।
ହଁ, ଏଇ ଗୋଟେ ଆଶା ଅପୂରଣ ରହିଗଲା ଯେ ମାମୁଙ୍କର, ପୁନିଆ ମାମୁଙ୍କର ସୁନା ଚଢ଼େଇ ବହୁତ ଗୁଡ଼ାଏ ମାନେ ବ୍ଲକବଷ୍ଟର ଯୋଉଟା ହେଇଛି ସୁନା ଚଢ଼େଇ, ସୁନା ଚଢ଼େଇରେ ତାଙ୍କର ଗୋଟେ ଗୀତ ଅର୍ଚ୍ଚନା ଯୋଗେଲକରଙ୍କ ସହିତ କିଛି ସମୟ ପୂର୍ବରୁ ମୁଁ କହୁଥିଲି, କ'ଣ କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମୋତେ କରିବାକୁ ଚାହୁଁ ସୁଖୀ। ମାମୁଙ୍କ ପାଖକୁ ବାର ବାର ଆସେ ସେଇ ପର୍ଟିକୁଲାର ସେଇ ଗୀତଟା ପାଇଁ। ଅଲଗା ସୁଟିଂ ବେଳେ ତ ସୁଟିଂ ସେଟ୍ରେ ଥାନ୍ତି, ସେଠି ବୁଝେଇ ଦିଅନ୍ତି ମୋତେ। କିନ୍ତୁ ଆଉ ଗୋଟେ କଥା କହିବି, ମାମୁଁ ପୁନିଆ ମଧ୍ୟ ଟିକି ମାଇଁଙ୍କୁ, ଟିକି ମାଇଁଙ୍କର ମୋର ସିରିଏଲ ପ୍ରାୟଶ୍ଚିତ ସୁଟିଂ ବେଳେ ବି କହିଥିଲେ ଯେ ସେ ମାନେ ପରିଚୟ କରିଥିଲେ ଏମିତି ଏମିତି ଘର ସାଙ୍ଗରେ ଏମିତି ସମ୍ପର୍କ ଇଏ, ଆଉ ମୁହଁରେ କହିବ କିନ୍ତୁ ଭିତରେ ବହୁତ ଭଲ ଭଲ ଅଭିନୟ ମଧ୍ୟ କରୁଛି। ଆଉ ମାମୁଁ ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ସେପଟେ ମାନେ ଜର୍ମାନୀ ଯିଏ ଜଣେ ଯାଇଛନ୍ତି, ପୁଣି ମାମୁଁଙ୍କ ପାଇଁ ସେ ଡେଲିରୁ ଫେରିକି ଆସୁଛନ୍ତି, ତାଙ୍କ ଜ୍ୱାଇଁ ଯିଏ ହେବେ। ଆଉ କ'ଣ ଅଛି ଆସିକି ଆଉ କ'ଣ ଦେଖିବେ, ସବୁ ତ ସରିଗଲା ନା। ତ ଉତ୍ତମ ମହାନ୍ତି ଆଜ୍ଞା ଜଣେ କେବଳ କଳାକାର କହିଲେ ଚଳିବନି, ସେ ଯଦି ନେତା ହେଇଥାନ୍ତେ ଲୋକଙ୍କୁ ସଂଗଠିତ କରିବାର ଯେଉଁ ଶକ୍ତି ତାଙ୍କ ପାଖରେ ଥିଲା, ଅଛି। ଏଇ ଓଡ଼ିଶା ମାଟିରେ ସେ ଆଉ ଥରେ ଜନ୍ମ ନେଇକି ଦେଖେଇବେ ମଧ୍ୟ। ଓଡ଼ିଶାର ଜଣେ ମାନେ ଜଣେ ସୁନାମଧନ୍ୟ ଅଭିନେତା ଖାଲି ଆପଣ କହିଲେ ମୋତେ କାହିଁ ଟିକେ ଭଲ ଲାଗୁନି, ଉତ୍ତମ ମଣିଷ ଟିକେ କହିଲେ ମଧ୍ୟ ଭଲ ଲାଗୁନି। ଉତ୍ତମ ବାକ୍ୟ ବହୁତ ଉତ୍ତମ ମହାନ୍ତିଙ୍କର ଉତ୍ତମ ବାକ୍ୟ ସେଇଟା ମଧ୍ୟ କହିଲେ ଭଲ ଲାଗୁନି, ଉତ୍ତମ ଚାଲିଚଳନ କହିଲେ ଭଲ ଲାଗୁନି, ଖାଇବା ପିଇବାର ଅତି ଉତ୍ତମ ଉତ୍ତମ ମହାନ୍ତି ସେଇଟା ବି କହିଲେ ଭଲ ଲାଗୁନି। କ'ଣ ଭଲ ଲାଗୁଛି ତାହେଲେ? ଦରଦୀ ମଣିଷଟିଏ, ଗରିବଙ୍କଠୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ପ୍ରଡ୍ୟୁସର ଠାରୁ ସ୍ପଟ ବୟ ପର୍ଯ୍ୟନ୍ତ, ନେତା ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ, କର୍ମକର୍ତ୍ତା ଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଜ୍ଞା ଭଲ ପାଆନ୍ତି, ସମସ୍ତେ ରେସ୍ପେକ୍ଟ ଦିଅନ୍ତି। ସେ ରେସ୍ପେକ୍ଟ ଆଜି ଆପଣମାନେ ସତ୍ୟନଗର ଶ୍ମଶାନରେ ସମସ୍ତଙ୍କ ଆଖିରେ ଦେଖିପାରୁଥିବେ। ଗୋଟେ ଆଜ୍ଞା କଥା କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଖରାପ ଭାବିବେନି। ଜୀବନ ଏଇ ପଞ୍ଚଭୂତରୁ ଆଜ୍ଞା ସୃଷ୍ଟି, ଏଇ ପଞ୍ଚଭୂତରେ ବିଲୀନ। କିଛି ନେଇକି ଆସିନାହାନ୍ତି କି ଆସିକି ଯିବେନି। ସେ diamond, gold, Rado watch, Hermes watch, costly shoes, costly vehicles, ମଣିଷ ତ ଇଚ୍ଛା ଥାଏ କରିବାକୁ, କିନ୍ତୁ ସତ୍ୟଟା ହେଉଛି ଏଇଆ, କିଛି ନେଇକି ଆସିନଥିଲେ, କିଛି ନେଇକି ଯିବାନି, କିଛି ଭଲ କାମ କରିକି ଯିବା, ଯେଉଁଥିରେ କି ଅନ୍ୟମାନେ ଅନୁପ୍ରାଣିତ ହେବେ, ଅନ୍ୟମାନେ କିଛି ଶିଖିବେ, ଅନୁପ୍ରାଣିତ ହେବେ ଏବଂ ଯୁଗ ଯୁଗକୁ ଉତ୍ତମ ମହାନ୍ତିଙ୍କର ବାଣୀ ରହିଯିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।